ଆଜିଠୁ ତୃତୀୟ ପର୍ଯ୍ୟାୟ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ରତ୍ନ ଅଳଙ୍କାର ଗଣତି ପ୍ରକ୍ରିୟା ଆରମ୍ଭ ହୋଇଛି। 1978 ମସିହା ତାଲିକା ଅନୁସାରେ ଭିତର ରତ୍ନଭଣ୍ଡାର ଅଳଙ୍କାର ସହିତ ମେଳକ କରାଯାଇ ଓଜନ କରାଯାଉଛି। ଭିତର ରତ୍ନଭଣ୍ଡାର ଅଳଙ୍କାର କୌଣସି ମଣତି ହେବ ନାହିଁ। ଭିତର ରତ୍ନଭଣ୍ଡାରର ଗଣତି ଏବଂ ଓଜନ ସ୍ୱଚ୍ଛତା ନିର୍ଭୁଲ ଭାବରେ କରାଯାଇଛି। ଭିତର ରତ୍ନଭଣ୍ଡାରର ସୁନା ଅଳଙ୍କାରକୁ ହଳଦିଆ ରଙ୍ଗର ଭଲଭେଟ୍ କନାରେ ରଖାଯାଇଛି। ଷ୍ଟିଲ୍ ବାକ୍ସ ଏବଂ ପରେ ସିନ୍ଦୁକରେ ରଖାଯାଉଛି। ସେପରି ରୂପା ଅଳଙ୍କାର ଧଳା ରଙ୍ଗର ଭଲଭେଟ୍ କନାରେ ରଖି ଷ୍ଟିଲ୍ ବାକ୍ସ ଏବଂ ପରେ ସିନ୍ଦୁକରେ ରଖାଯାଇଛି। ଅନ୍ୟ ଅଳଙ୍କାରକୁ ଲାଲ ରଙ୍ଗର ଭଲଭେଟ୍ କନାରେ ରଖି ଷ୍ଟିଲ୍ ବାକ୍ସ ଏବଂ ପରେ ସିନ୍ଦୁକରେ ରଖାଯାଇଛି। ପ୍ରଥମ ଦିନ ଗଣତି ପରେ ଜଉମୁଦ ଏବଂ ତାଲାରେ ଚାବି ପଡ଼ି ସେହି ଚାବି ପୁଣି ଜିଲ୍ଲା ଟ୍ରେଜେରୀରେ ରଖାଯାଇଛି। ଭିତର ରତ୍ନଭଣ୍ଡାରରେ ପ୍ରାୟ 20 ପ୍ରକାରର ଅଳଙ୍କାର ଗଣତି ହୋଇଛି। ଦେବୀ ସୁଭଦ୍ରାଙ୍କର ଅଧରମାଳା ଛିଣ୍ଡିଥିବା ସୂଚନା ଦେଇଛନ୍ତି ଛତିଶା ନିଯୋଗ ମହାନାୟକ। ଭିତର ରତ୍ନଭଣ୍ଡାରରେ 1978 ମସିହା ଗଣତି ଅନୁଯାୟୀ 367 ପ୍ରକାରର ସୁବର୍ଣ୍ଣ, 231 ପ୍ରକାରର ରୂପା ଅଳଙ୍କାର ରହିଥିବା ତାଲିକାରେ ଅଛି। ଆଜି ମଧ୍ୟାହ୍ନ 12ଟା 25ରେ ଭିତର ରତ୍ନଭଣ୍ଡାର ଗଣତି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଟ୍ରେଜେରୀରୁ ଆସିଥିବା ଚାବି ଯୋଗେ ଭଣ୍ଡାର ମେକଅପ୍ ଗଜପତି ପ୍ରତିନିଧିଙ୍କ ଉପସ୍ଥିତିରେ ଖୋଲାଯାଇଥିଲା। ତେବେ ଗଣତି ସମୟରେ ଶ୍ରୀଜୀଉମାନଙ୍କୁ ଭକ୍ତମାନେ ବାହାର କାଠ ନିକଟରୁ ଦର୍ଶନ କରିଥିଲେ।
ଆମେ ପ୍ରଥମ ଆଲମିରାରୁ ଯାହା ବି ଅଳଙ୍କାର ଗୁଡ଼ିକ ଅଛି ତାକୁ ବାହାର କରିଥିଲେ ଏବଂ ଗଣତି ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଯାହା ବି ତାଲିକାରେ 78 ତାଲିକା ଅଛି ତା ସହିତ ମେଳକ କରିବାକୁ ପଡ଼ିବ, କିନ୍ତୁ ଆମେ ତା ପାଇଁ ଯାହା ବି ନିର୍ଦ୍ଧାରଣ କରିଛୁ ଯେଉଁ ଯୋଜନା, ସେଟା ହେଲା ଯେ ଆମେ ତାର ଓଜନ ମଧ୍ୟ ଦେଖୁଛୁ ଏବଂ ଯଦି କୌଣସି ଅଳଙ୍କାର କିମ୍ବା ମୂଲ୍ୟବାନ ସାମଗ୍ରୀର ଓଜନ ଯେଉଁ 1978 ତାଲିକା ଆମେ ଯାହା କମ୍ପ୍ୟୁଟରୀକରଣ କରିଛୁ ତା ସହିତ ଯାହା ପାଖାପାଖି ମେଳକ ହେଉଛି, ତାପରେ ଆମେ ସେଇ ହିସାବରେ ତାକୁ ଯେଉଁମାନେ ଆମର ସେବକ ପ୍ରତିନିଧି ଅଛନ୍ତି ସେମାନେ ତାକୁ ଚିହ୍ନିତ କରୁଛନ୍ତି। ତାର ଫଟୋଗ୍ରାଫି, ଭିଡ଼ିଓଗ୍ରାଫି ଏବଂ 3D mapping କରାଯାଉଛି। ତାପରେ ଯଦି ରୂପା ଅଳଙ୍କାର ହେଇଥିବ ତାକୁ ସିଲଭର ବା ହ୍ୱାଇଟ୍ କନାରେ ଏବଂ ଯଦି ସ୍ୱର୍ଣ୍ଣ ଅଳଙ୍କାର ହେଇଥିବ ତାକୁ ହଳଦିଆ କନାରେ ରଖାଯିବାର ବ୍ୟବସ୍ଥା କରାଯାଉଛି। ଟ୍ୟାଗ୍ ଲାଗୁଛି, ଯେଉଁଟା 2026 ମସିହାର ଯେଉଁ ଟ୍ୟାଗ୍ ଅଛି ତାକୁ ଆମେ ବ୍ରାସ୍ ଟ୍ୟାଗ୍ ବା ପିତ୍ତଳର ଟ୍ୟାଗ୍ କରିଛେ ଏବଂ ଯେଉଁଟା 1978 ମସିହାର ଯାହା ତାଲିକା ଅଛି ତାକୁ ମଧ୍ୟ ଆମେ ଉଲ୍ଲେଖ କରୁଛୁ।
ରତ୍ନଭଣ୍ଡାର ଯିବା ପୂର୍ବରୁ ଆମେ ଦର୍ଶନ କରିବା ସମୟରେ ଦେବୀ ମାଙ୍କର ଅଧରମାଳା ମଧ୍ୟ ଛିଣ୍ଡିଲା। ତାକୁ ମଧ୍ୟ ଆମେ ସମସ୍ତ କମିଟି ମେମ୍ବରମାନେ ଦେଖି ମଧ୍ୟ ପ୍ରଭୁଙ୍କ ପାଖରେ ସମର୍ପିତ ହୋଇ ହାତ ଟେକିଲୁ। ପ୍ରାୟ 20ରୁ ଉର୍ଦ୍ଧ୍ୱ କାର୍ଯ୍ୟ ହୋଇଛି ଆଉ ମହାପ୍ରଭୁଙ୍କ ଆଶୀର୍ବାଦରୁ ଆଉ ସୁଚାରୁ ରୂପରେ ହେଇଛି। ଆଜି କୌଣସି ରତ୍ନ ପଥରର ଆବଶ୍ୟକତା ପଡ଼େନି, କିନ୍ତୁ ଅନ୍ୟାନ୍ୟ ଆଭୂଷଣ ହେଉଛି ମହାପ୍ରଭୁଙ୍କର କାଉଣ୍ଟିଂ ଆରମ୍ଭ ହୋଇଛି।